କଳାହାଣ୍ଡି ଜିଲ୍ଲା ନରଳା ବ୍ଲକ ଅନ୍ତର୍ଗତ ଜିଗିନା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗିଧାମାଳ ଗ୍ରାମରେ ଜାତି ଭେଦଭାବ ଯୋଗୁଁ ସେହି ଗ୍ରାମର ଉଚ୍ଚ ଜାତିର ଲୋକମାନଙ୍କ ଧମକ ଯୋଗୁଁ ଗ୍ରାମ ପଞ୍ଚାୟତ ପାଣ୍ଠି 2019-20 ବର୍ଷ ପାଇଁ ଆସିଥିବା ଗାଧୁଆ ତୁଠ ନିର୍ମାଣ କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଛି। ଏନେଇ ଉଚ୍ଚ ନୀଚ ଜାତି ମଧ୍ୟରେ ଗଣ୍ଡଗୋଳ ହେବାରୁ ଗିଧାମାଳ ହରିଜନପଡ଼ାବାସୀ ବିଡିଓ ନରଳା, କଳାହାଣ୍ଡି ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯାହା ଆଧୁନିକ ସଭ୍ୟ ସମାଜ ପାଇଁ ଏକ ଲଜ୍ଜାଜନକ ଘଟଣା। କଳାହାଣ୍ଡିରୁ ମନୋଜ ଶଗଡ଼ିଆଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।